Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ବି ଟିକେ ଦେଖିବେ। ଆଉ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି 2ଟା ବାଜିବ 5 ମିନିଟ୍। ଆଜି ଆମର କରେଣ୍ଟ ବି ନାହିଁ। ସକାଳୁ 10ଟାରୁ ଆସିବ ଯାଇକିରି ସନ୍ଧ୍ୟା 5। ସେତିକି ନୁହଁ, ମୁଁ ଭିଡ଼ିଓ ଆଜି ପାଇଁ ଅପଲୋଡ଼ କରିବା ପାଇଁ ରଖିଦେଇଛି, କିନ୍ତୁ ସେଇଟା ଅପଲୋଡ଼ ହିଁ ହେଉନି, କାହିଁକିନା ଆମର ସବୁ ୱାଇଫାଇରେ ଚାଲେ। ଆଉ ଆମେ ଯେଉଁ ଜାଗାରେ ଅଛୁ, ଏଇ ଆମ କ୍ୱାର୍ଟର ଫାଟରକୁ ନା ଏୟାରଟେଲ୍ର ସିଗ୍ନାଲ୍ ବିଲକୁଲ ଆସେନି। ସିଗ୍ନାଲ୍ ବି ବହୁତ କମ୍ ଆସେ ଆଉ ନେଟ୍ ଆସିବାଟା ତ ବହୁତ କମ୍। ସେଇଥିପାଇଁ ଚାଲିଛି ଲେଟ୍ରେ ସବୁ। କାଲି ଆସିଲେ, ଆସିଲାକୁ ସନ୍ଧ୍ୟାବେଳେ ଯାଇଥିଲି, ପରିବା ସରିଯାଇଥିଲା, ପରିବା ଆଣି। ସେଇଥିପାଇଁ ଦେଖନ୍ତୁ, ଏଇଠି ମୋର ପରିବା ସବୁ ଶୁଖେଇଛି ଧୋଇକିରି, ଏବେ ତାକୁ ରଖିବା ପାଇଁ ଆସିଲି। ମୋର ଅଭ୍ୟାସ ଧୋଇକିରି ତାକୁ ଫ୍ରିଜରେ ରଖେ। ଆଉ ପରିବା ବି କିଛି ମିଳୁନି। ସେଇ ଶିମ୍ବ, ସେଇ ଫୁଲକୋବି, ସେଇ ବିନ୍ସ, ଗାଜର, ଏରା ଖାଇ ଖାଇକିରି ବି ବିରକ୍ତ ଲାଗିଲାଣି। କ'ଣ ଖାଇବ ବି କେତେ ଏଇ ସବୁ ଜିନିଷ? ଖାଇବାକୁ ତ ପଡ଼ିବ ଯାହା ମିଳିଲା। କାଲି ଇଏ ବି ସକାଳ 8ଟା ବେଳକୁ ଆସିଲେ। ଜଲ୍ଦି ଫ୍ରେଶ୍ ହେଇକିରି ଟିଫିନ୍ ଖାଇ ଦେଇକିରି ଡ୍ୟୁଟି ପଳେଇଲେ। କାଲି ରୋଷେଇ କ'ଣ କରିବି ମୋତେ ବଡ଼ ଚିନ୍ତା ଥିଲା, ପରିବା ବେଶୀ କିଛି ନାହିଁ। ଆଉ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ଆଜି ମୋର ଡେଲିଭରି ହେଇଛି, ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଜୁମିନ୍ରୁ ବୁକ୍ କରିଥିଲି କ୍ୟାଲେଣ୍ଡରଟା। ଫେବୃଆରୀ ଜାନୁଆରୀରୁ ଅଛି, କିନ୍ତୁ ମୁଁ ଏବେ ଫେବୃଆରୀରେ ମୋର ବୁକ୍ କଲି। ଦେଖନ୍ତୁ, ଜାନୁଆରୀରୁ ଆରମ୍ଭ। ମାନେ 12 ମାସର 12ଟା ଫଟୋ। ଫେବୃଆରୀ ରିଚାର, ତା ମାର୍ଚ୍ଚରେ ତା ବାର୍ଥଡେ, ସେଇଥିପାଇଁ ମାର୍ଚ୍ଚ, ଏପ୍ରିଲ, ମେ, ଆଉ ଜୁନରେ ମୋ ବାର୍ଥଡେ, ସେଇଥିପାଇଁ ରିୟା ଏଇଟା ଫଟୋ ଦେଇଛି ଜୁନ୍। ଆଗରୁ ବି ଥରେ ରିଚା କରେଇଥିଲା। ଜୁଲାଇ, ମାନେ ଏମିତି ଗୋଟେ ପେଜରେ ଦୁଇ ପଟେ ଅଛି। ଅଗଷ୍ଟ ଆଉ ସେପ୍ଟେମ୍ବରରେ ରିୟାର ବାର୍ଥଡେ, ସେଇଥିପାଇଁ ସେପ୍ଟେମ୍ବର। ଅକ୍ଟୋବରରେ ଆଙ୍କ ବାର୍ଥଡେ, ସେଇ ହିସାବରେ ମୁଁ ଦେଇଛି। ଆଉ ନଭେମ୍ବରରେ ତ କାହାର ବାର୍ଥଡେ ନାହିଁ, ସେଇଥିପାଇଁ ପୁରା ଫ୍ୟାମିଲି ମେମ୍ବର। ଆଉ ଡିସେମ୍ବର। କେମିତି ହେଇଛି, ଭଲ ଲାଗୁଛି ନା? ଜୁମିନରେ ଏବେ ମଝିରେ ଅଫର୍ ଥିଲା ଟିକେ ବି, ସେଇଥିପାଇଁ ମଗେଇ ଦେଇଥିଲି। ଆଉ ଜାନୁଆରୀ ତ ପଳେଇଲା, ଫେବୃଆରୀ। ଆଉ ଦୁଇଟା ଫ୍ରିଜ୍ ମ୍ୟାଗ୍ନେଟ୍ ବି କରେଇଥିଲି ଫ୍ରିଜ୍ରେ ଲଗେଇବା ପାଇଁ। ଫଟୋରେ, ଏଇ ଯେଉଁ ଫଟୋ ଏକା ଫ୍ରିଜ୍ ମ୍ୟାଗ୍ନେଟ୍ଟା ଆଜି ହିଁ ଦେଇଛି ମୋର, ମାନେ ଖୋଲି ନଥିଲି, ଏବେ ଖୋଲିଲି। ଫ୍ରିଜ୍ ମ୍ୟାଗ୍ନେଟ୍ ଦୁଇଟା କରିଛି, ଆମ ଦୁଇ ଜଣଙ୍କର ଗୋଟେ ଆଉ ସେ ଦୁଇ ଭଉଣୀର ଗୋଟେ, ଦୁଇଟା ପତଳା ପତଳା। ଆଉ ଯଦି ମ୍ୟାଗ୍ନେଟ୍ ଡାଇରେକ୍ଟ ଫ୍ରିଜ୍ରେ ଲଗେଇଦେଲ ନା, ଇଏ ପାଟି କରିବେ, ସେଇଥିପାଇଁ ଏଇଟା ହିଁ ବନେଇକିରି ଲଗେଇଛି। ଦେଖନ୍ତୁ, ଭଲ ହେଇଛି ନା? ମୋତେ ତ ଭଲ ଲାଗିଲା ଫ୍ରିଜ୍ ମ୍ୟାଗ୍ନେଟ୍ ବି। ଆଉ ଫ୍ରିଜ୍ରେ ଲୋକ ବହୁତ ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ଲଗାନ୍ତି, ଇଏ ଚିଡ଼ିବେ ଲଗେଇଲେ, କିନ୍ତୁ ମୋତେ ଭଲ ଲାଗେ ଲଗେଇବା ପାଇଁ। ଇଏ ରାଗନ୍ତି ନା, ସେଇଥିପାଇଁ ମୁଁ ଆଉ କିଛି ଲଗାଏନି। ଏବେ ମୁଁ କହିଲି ମୁଁ ଲଗେଇବି ଟିକେ ଟିକେ, ଫ୍ରିଜ୍ଟା ଖାଲି ଦେଖାହେଉଛି, ଆଉ କିଛି କିଛି ଲଗେଇବି ମୁଁ। ଦେଖନ୍ତୁ, ଆଉ ସେପଟେ ମୋ କପଡ଼ା କେତେ ପଡ଼ିଛି ଦେଖନ୍ତୁ। କପଡ଼ା ଗଦା ହେଇଛି, ତାକୁ ଫୋଲ୍ଡ କରିବି। କମ୍ବଳ କାଢ଼ିଛି, ତାକୁ ଡ୍ରାଏ ୱାଶ୍ ଦିଆହେବ ଦୁଇଟା ଯାକ। ମୁଁ ଆଗ ରଖିଦିଏ ବାସ୍, ଏଇ ସବୁ ପରିବାପତ୍ର ରଖିଦିଏ, ତାପରେ ପୁଣି ଅନ୍ୟ କାମ ଦେଖିବା। ଆଜି କରେଣ୍ଟ ନାହିଁ ବୋଲି ୱାସିଂ ମେସିନ୍ ବି ମୋର ଚାଲିନି। 2:10 ହେଲାଣି, କିନ୍ତୁ କରେଣ୍ଟ ମାନେ ଡିଜି ସେଟ୍ରେ ଦେଇ ଦିଅନ୍ତି ମଝି ମଝିରେ, କିନ୍ତୁ ଆଜି ଦେଇନାହାନ୍ତି ମୋତେ। ଆଜି ରୋଷେଇ ବି ରିୟାର ପସନ୍ଦରେ। ଏଇଟା ରିୟା ପସନ୍ଦ ନୁହଁ, କୋବି, ଗାଜର, ବିନ୍, ମାନେ ଶିମ୍ବ, ବିନ୍ ସବୁ ମିଶାମିଶି ଭଜା। ଏଇଟା ରିୟାର ଫେଭରାଇଟ୍ ନୁହଁ, ରିୟାର ପସନ୍ଦ ହେବ ଏଇଟା ପନିର ମଟର। ଆଉ ରାତିରେ ଆଜି ବିରି ବତୁରା ହେଇଛି, ଲାଇଟ୍ କରେଣ୍ଟ ଆସିଲେ ବାଟିବି। ବିରି ଚାଉଳ ବତୁରେଇଛି ଇଏ ବରା ପାଇଁ। ଏବେ ଆସିଲି ବରା କରିବା ପାଇଁ, ରେଡ଼ି କରିନି କିଛି। 5:15 ହେଲାଣି। ମୋତେ କହିଥିଲେ 5:30, 6ଟା ପାଖାପାଖି ସବୁ କରିଦେଇଥିବ ବୋଲିକିରି। ଆଜି କରେଣ୍ଟ ନଥିଲା କହୁଥିଲି, କରେଣ୍ଟ ଯେମିତି 2:30 ବେଳକୁ ଆସିଲା ନା, ଟିକେ ବିରି ବାଟିକି ରଖିଦେଇଛି। ଆଉ ଏବେ ଯାଉଛି ପିଆଜ ଫିଆଜ କାଟିକିରି ମିଶେଇଦେବି ସେଥିରେ। କଟାକଟି କରିନି, ସବୁ ମିଶେଇକି ରଖିଦେବି, ସେ ଆସିଲେ ଛାଣିବି। ଅନ୍ୟ ଜିନିଷ ପୁଣି କାଢ଼ିବି, ଗରମ କରିବି ପୁଣି। ଯିଏ ଆସୁଛନ୍ତି ବି ସେ ତେଲୁଗୁ, ସେଇଥିପାଇଁ ଆଉ ତେଲୁଗୁମାନଙ୍କ ବରାରେ ନା ସେ ପିଆଜ ଫିଆଜ କିଛି ପଡ଼େନି। ମୁଁ ଆଜି କହିଲି, ମୋତେ କହିଲେ ସେମିତି କରିବା ପାଇଁ ଖାଲି ବିରିରେ। କହିଲି ନାଇଁ ନାଇଁ, ଆମ ଓଡ଼ିଆ ବାଲା ଯେମିତି କରୁ ଆମେ ସେମିତି କରିବୁ। ସେ ଟେଷ୍ଟ ବି କରନ୍ତୁ ଆମ ବରା କେମିତି ହୁଏ। ଆଉ ପିଆଜ ଫିଆଜ ନଦେଲେ ବି କ'ଣ ଟେଷ୍ଟ ଲାଗିବ ସାଧା ସାଧା ଖାଇବା ପାଇଁ। ଆଉ ସେ ଅଳ୍ପ ଟାଇମ୍ ରହିକିରି ପଳେଇବେ ନା, ସେଇଥିପାଇଁ ଆଉ କିଛି କଲିନି, ମାନେ ତରକାରୀ ପତ୍ର କିଛି। କହିଲେ ନା କର ନା, ସନ୍ଧ୍ୟାବେଳେ ହିଁ ଆସିକିରି ସେ ପଳେଇବେ ଅଳ୍ପ ଟାଇମ୍ ରହିକିରି। ଆଉ ସେଇଥିପାଇଁ ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଛି, କାହିଁକିନା ବାହା ହେଇକିରି ଯେବେଠୁ ଯାଇଥିଲି ସେଠିକି ସେମାନେ ସବୁ ମୋତେ ଶାଢ଼ୀରେ ଦେଖିଛନ୍ତି, ସେଇଥିପାଇଁ ଟିକେ ଭଲ ଲାଗିଲାନି ଯେ ଡ୍ରେସ୍ ପିନ୍ଧିଲେ ଟିକେ ମୋତେ ଫିଲ୍ ଲାଗିଲା, ସେଇଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିଦେଲି। ଯେଉଁଟା ଅଭ୍ୟାସ ଅଛି ତାଠୁ ଟିକେ ଅଲଗା ହେଲେ ନା ଟିକେ ଭଲ ଲାଗେନି ବି। ତାଙ୍କ ଆଖିରେ ମୁଁ ସେ ଶାଢ଼ୀ ପିନ୍ଧିକିରି ମୋତେ ଦେଖିଛନ୍ତି ବହୁତ ଟାଇମ୍ ସେମାନେ ମନଗୁର ବାଲା। ସେଇଥିପାଇଁ ଏବେ ଜଷ୍ଟ କାମ ସାରିକିରି ଶାଢ଼ୀ ଚେଞ୍ଜ କରିକିରି ପଳେଇ ଆସିଲି। ବରା ବି ଅଳ୍ପ ଟିକେ ତାଙ୍କ ପାଇଁ ଏବେ ଛାଣିଦେବି, ଆଉ ରାତିରେ ଆମ ପାଇଁ ଛାଣିବି। ସକାଳର ପନିର ମଟର ତରକାରୀ ଅଛି, ଧରିକିରି ଖାଇଦେବେ ଯଦି ବାପ ଛୁଆ ଖାଇଦେବେ ରାତିରେ। ବରାଟା ଟିକେ ଟାଇମ୍ ବାଟିକି ରଖିଦେଲେ ଫୁଲେ। ମୁଁ 2:30 3ଟା ବେଳକୁ ବାଟିଥିଲି, 3ଟା ହେଇଗଲା ବାଟି ସାରିଲା ବେଳକୁ। ଗୁଡୁ, ଅଙ୍କଲ ଆସିବେ, ଉଠି ପଡ଼। ହଁ, ଯା ଉଠି ପଡ଼। ମେନୁରେ ହେଲା ଦେଖନ୍ତୁ, ସୁଜି କାକରା ଆଉ ଗାଜର ହାଲୁଆ, ମିଠା ଉପରେ ସବୁ। ଆଉ ଏଇଟା କରିଛି କ୍ଷୀରି, ବରା। ଆଜି ମେନୁରେ ସେତିକି। ଏଇଟା ପରେ ଗରମ କରିକି ଫ୍ରିଜରେ ଯେହେତୁ ରଖିଦେଇଥିଲି ନା, ଆଉ ଗୋଟେ ଦିନ ଭିତରେ ସବୁ କାମ କଲା ବେଳକୁ କଷ୍ଟ ବି, ସେଇଥିପାଇଁ ଆଗରୁ କରିଦେଇଥିଲି। ତାକୁ ଗରମ କରିକିରି ଦେବି ଆସିଲା ପରେ। ଆଉ ବାବୁ ଦେଖିନଥିଲି।
ହଁ, ରିୟା ଆଜି ନିଜେ ନିଜେ ମୁଣ୍ଡ କୁଣ୍ଡେଇଛି, କେଡ଼େ ବଡ଼ କଥା। ପ୍ରାଇଜ୍ ସ୍କୁଲ ଗଲା, ପାଗଳିମାନଙ୍କ ଭଳିଆ ବୁଲୁଥିଲା ସ୍କୁଲରେ, ବାଳ ଖୋଲିକିରି ଯାଇଥିଲା ଆଜି, ଏବେ ମୁଣ୍ଡ କୁଣ୍ଡେଇ। ମୁଁ ବି ଏବେ ମାର୍କେଟରୁ ଆସିଛି। ହଁ।
ସାଙ୍ଗମାନେ କହିଲେ ଲାଷ୍ଟ ବୋଲି ଷ୍ଟାଇଲ୍ ମାରି ଯାଇଛୁ ନା ବୋଲି ପଚାରିଲେ ତ ମୁଁ କହିଲି ନାଇଁ, ମୋର ଲେଟ୍ ହେଇଯାଇଛି।
ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଟିକେ ବାଳ ଖୋଲା କରିକି ଆଇଲି। ମମିର କୁଣ୍ଡେଇବା ପାଇଁ ଟାଇମ୍
ସେ ବି ନା ଆଜି ଖୋଲି ଆସିଥିଲା।
ଷ୍ଟାଇଲ୍ ମାରୁଥିଲା।
ମତେ କାଲି କହୁଛି, ତୁ ଭେଟ ମୁଁ ଭେଟ ତାକୁ କଣ କରିଛି?
ଆଚ୍ଛା, ଦିହେଁ ଯାକ ଷ୍ଟାଇଲ୍ ବାଲି ତ, ସେଇଥିପାଇଁ ହଁ କଲ।
ସବୁ ଫଟୋ ଦେଖ, ସବୁ ଫଟୋ।
ଦେଖେଇଛି। ଏଠି ଦେଖନ୍ତୁ, ମ୍ୟାଗ୍ନେଟ୍ ଏଠି ରିୟା ଲଗେଇଦେଲା।
ଇଏ ବାପାର ଗାଡ଼ି ଶୁଣିଲା।
ପାପାକୁ ତ ଫ୍ରିଜ୍ ମାନେ ପୁରା ପ୍ଲେନ୍ ଥିବାର ଅଛି, ସେଠିରେ କିଛି ଲଗେଇଲେ ତାଙ୍କୁ ପସନ୍ଦ ନାହିଁ।
ଏଇଟା କିଏ ଲାଗିଛି ତାହେଲେ?
କୋଉଟା? ଆଉ ସେଇଟା ତାର କମ୍ପାନୀରୁ ଲାଗିଛି, ଆଉ ତାକୁ କ'ଣ କରିବେ?
ସେଟା ବି କାଟି ଦେଇଥାନ୍ତେ, କୋଉ ବଡ଼ ଷ୍ଟିକରଟା ତ।
ନାଇଁ, ସେଇଟା ଲାଷ୍ଟ ଯାକେ ରହିଯିବ ସେଇଟା।
ଫାଇଭ୍ ଷ୍ଟାର ବାଲାଟା ବି ଲାଷ୍ଟ ସାଙ୍ଗେ ଥିଲା।
ଦେଖ, ଦି ଭଉଣୀକି ଦେଖ ଦେଖ।
ଏଥର ଗଲେ ଭଲ ଫଟୋ ଉଠେଇବାଲା ତମର। ମୋ ପାଇଁ ଫୋନ ଗୋଟେ ଦିଅ।
ତୁ ଫୋନ୍ କ'ଣ କରିବୁ?
ନାଇନ୍ଥରେ ଆଇଲି ନା, ଫୋନ ନାହିଁ ନା ମୋ।
ତୋର 12th ବେଳକୁ ଫୋନ୍, ଏବେ ନାହିଁ। ଦିଦିର ବି 12th ସରିଲା ପରେ ଦିଦି ଫୋନ୍ ନେଇଥିଲା। ନୋ।
ମୁଁ କୋଚିଂ ଯିବି ଆଉ ମତେ ଫୋନ ଦବନି?
ତୁ 10thରେ କୋଉ କୋଚିଂ ଯିବୁ?
11thରେ ଯିବି ନା।
ଦେଖିବା 11th ବେଳକୁ, ଆହୁରି 2 ବର୍ଷ ଅଛି। ଦିଦି 12th ପରେ ମେଡ଼ିକାଲ ଯେତେବେଳେ ଆଡ଼ମିସନ୍ ହେଲା ସେତେବେଳକୁ। କେଡ଼େ ସମସ୍ତେ ଫୋନ୍ ଧରୁଛନ୍ତି, ମୋ ପାଖରେ ଫୋନ୍ ନାହିଁ ନା। ମୁଁ ଯାଉଛି ବରା ଛାଣିବି ଆମ ପାଇଁ। ଏବେ ଆସିଲି ଛାଣିବା ପାଇଁ। ବରା ଦୁଇ ଚାରିଟା ଛାଣିଦିଏ, ତାପରେ ଯାଇ କାମ ସରୁନି। ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ରାତିରେ ଦେଖନ୍ତୁ, ସକାଳର ମଟର ଆଳୁ ତରକାରୀ, ମଟର ଆଳୁ ପନିର ଯେଉଁ ତରକାରୀ କରିଥିଲି ସେ ତରକାରୀ ଆଉ ବରା ରାତିରେ ଆମର ଆମେ ଖାଇଥିଲୁ, ମାନେ ଆମ ତିନି ଜଣଙ୍କ ପାଇଁ ରାତିରେ ମୁଁ କରିଦେଇଥିଲି। ଏଇଟା ଆମର ଡିନର୍ ହେଇଗଲା, ବରା ଆଉ ତରକାରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।